ଆର୍ କିଛି ସମୟର ଅପେକ୍ଷା ତେହେରୁ ହନୁମାନ ଜୟନ୍ତୀ ଲାଗି ହେବା ବଡ଼ଭାରି ବାଇକ ରେଲି। ଗୋବିନ୍ଦତୁଲାନୁ ଶୋଭାଯାତ୍ରା ବାହାରି କରି ସହର ବୁର୍ଲା ଉତାରୁ କଚେରୀ ଛକ ପାଶେ ଶେଷ ହେବା। ଇଥି ହଜାର ହଜାର ସଂଖ୍ୟାନେ ବାଇକ ଶୋଭାଯାତ୍ରାକାରୀ ସାମିଲ ହେବେ। ସାଡ଼େ ବାଇକ ଶୋଭାଯାତ୍ରା ଲାଗି ସମ୍ବଲପୁର ପୁଲିସ ଫିଲ୍ଡ ତୟାର ରହିଛେ। ପୁଲିସ ବ୍ରିଫିଂ କରବାର ସାଙ୍ଗେ ଭିନ୍ନ ଭିନ୍ନ ପଦକ୍ଷେପ ନେଇଛେ। 150 ଇନସପେକ୍ଟର, 27 ପ୍ଲାଟୁନ ପୁଲିସ ଫୋର୍ସ ଆର୍ 3 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ପୁଲିସ ମୁତୟନ ରହିଛନ୍। ବାଇକ ଶୋଭାଯାତ୍ରା ରୁଟ୍ ନେ ସିସିଟିଭି କ୍ୟାମେରା, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୁଲିସ ନଜର ରଖବା। ବାଇକ ଶୋଭାଯାତ୍ରା ଆଗନୁ ମୋତିଝରନ ସୁନାପାଲି ଅଞ୍ଚଳରେ ପହଞ୍ଚି କରି ଭିନ୍ନ ଭିନ୍ନ bomb squad, dog squad, metal detector ଦ୍ୱାରା ସନ୍ଦେହପୂର୍ଣ୍ଣ ଘରମାନଙ୍କୁ ଯାଞ୍ଚ କରିଛେ ପୁଲିସ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଗୋଟେ ବହୁତ ବଡ଼ ଆୟୋଜନ ହେଉଛି। ସବୁଥରେ ପରମ୍ପରା ଅନୁସାରେ ଏଇଟା ଗୋଟେ ବାଇକ୍ ରେଲି ଆୟୋଜନ ହେଉଛି ସବୁଥରେ। ଆଜି ବାଇକ୍ ରେଲି ହନୁମାନ ଜୟନ୍ତୀ ପାଇଁ ଆୟୋଜନ କରାଯାଇଛି ହନୁମାନ ଜୟନ୍ତୀ କମିଟି ଦ୍ୱାରା। ତ ବାଇକ୍ ରୁଟ୍ରେ ରେଲି କେମିତି ଯିବ, କେଉଁ ରୁଟ୍ରେ ଯିବ, ସେଥିପାଇଁ ଆମେ ରୁଟ୍ ମ୍ୟାପ୍ ତାଙ୍କୁ ତିଆରି କରିଛୁ। ଆମେ ଅଫିସର ମାନେ ଅଛନ୍ତି, ଯେଉଁ CAPFର ଅଫିସର ଅଛନ୍ତି, ଅନ୍ୟ ଜିଲ୍ଲାର ଯେଉଁ ଅଫିସର ଆସିଛନ୍ତି, ଆମ ଜିଲ୍ଲାର ଲୋକାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ କେଉଁ ରୁଟ୍ରେ ଯିବ, କେତେବେଳେ ସେ ଷ୍ଟାର୍ଟ କରିବ, କେଉଁ ପଏଣ୍ଟ ଆମେ ଧ୍ୟାନରେ ରଖିବାର ଅଛି, କେତେଟା ସେନ୍ସିଟିଭ୍ ପଏଣ୍ଟ ଅଛି, ସମସ୍ତଙ୍କୁ ଆମେ ଡିଟେଲରେ ବ୍ରିଫିଂ କରିଛୁ। ତାଙ୍କ ଭଲେଣ୍ଟିୟର ସାଙ୍ଗରେ ଆମର ଟିମ୍ କେମିତି ରହିକି ଭଲ ଭାବରେ ସେ ପିସଫୁଲି ର୍ୟାଲିର ଆୟୋଜନ ସମାପନ କରିବ, ଆମେ ସେଥିପାଇଁ ଗୋଟେ ଆମେ ପୁଲିସର ବ୍ରିଫିଂ ହେଇଥିଲା। ସମସ୍ତ ଅଫିସରକୁ ବ୍ରିଫ୍ କରାଦିଆଯାଇଛି। ପାଖାପାଖି 3ଟା ବେଳେ ସେମାନେ ନିଜ ରୁଟ୍ରେ ଲାଗିଯିବ। 4:30 5ଟା ବେଳେ ସେ ର୍ୟାଲିଟା ପ୍ରାରମ୍ଭ ହେବ। और ତା ର୍ୟାଲିର ରୁଟ୍ ଆମେ ଆଇଡେଣ୍ଟିଫାଇ କରି ପାଖାପାଖି 13 କିଲୋମିଟରରେ ରହିବ। ତା ଭିତରୁ କିଛି ପଏଣ୍ଟ ସେନ୍ସିଟିଭ୍ ଅଛି, ଯେଉଁଠି ଆମର ସ୍ପେଶାଲ ଡିପ୍ଲୟମେଣ୍ଟ ରହିଛନ୍ତି, ତାର ମନିଟରିଂ ବି ଅଛି CCTV କ୍ୟାମେରାର 360 ଡିଗ୍ରୀ ଭେହିକଲ୍ ଦ୍ୱାରା और କଣ୍ଟ୍ରୋଲ ରୁମ୍ ଦ୍ୱାରା। और ଆମେ ଭାବୁଛୁ କି ପିସଫୁଲ୍ ଆୟୋଜନ ହେବ ଆରାମରେ ହନୁମାନ ଜୟନ୍ତୀ ର୍ୟାଲିରେ।
ତେବେ ଜହ ସୂଚନା ଦେବାର ଲାଗି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମଳୟ, କେନ୍ତା ଚିତ୍ର ଦେଖୁଛନ୍? ରାଲି ବାହାରଲା ନ କିନି କି ଆର୍ କେତେ ସମୟ ଅଛି ରାଲି ବାହାରବାର ଲାଗି?
ଦେଖ ନୀତିଶ୍ରୀ, ଯୋଉ ଦେଖମା ଯେ ଆଉ କିଛି ସମୟର ଅପେକ୍ଷା ରହିଛି ଯେ ସମ୍ବଲପୁର ହନୁମାନ ଜୟନ୍ତୀ ଉପଲକ୍ଷେ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିବା। ଆମେ ଇହାଦେ ରହିଛୁ ସମ୍ବଲପୁରର ଗୋବିନ୍ଦତଲା ଛକ। ଆପଣ ଦେଖୁଥିବେ ଗୋଟେ ଆଡ଼େ ଦେଖୁନ୍, ଯେତେବେଳେ ବାଇକ୍ ଶୋଭାଯାତ୍ରା ବାହାରିବା ଆପଣ ଦେଖୁଥିବେ, ତାହେଲେ ଦେଖୁନ୍ ପୁରାପୁରି ପୁଲିସ ତିଆରି ରହିছে। ଯେନ୍ ଶୋଭାଯାତ୍ରା ଯେନ୍ ବାହାରିବା ବାଇକ୍ ଶୋଭାଯାତ୍ରା ଏଇ ଜାଗା ଗୋବିନ୍ଦତଲା ଛକ ଶୋଭାଯାତ୍ରା ବାହାରି କରି ଭୂତାପଡ଼ା ଛକ, ସୁନାପାଲି, ମୋତିଝରଣ, ଧନକଉଡ଼ା, ସାକ୍ଷୀପଡ଼ା, ଜିଲ୍ଲା ସ୍କୁଲ ଛକ, ପୀରବାବା ଛକ ଦେଇକରି ବିଜେପି ଅଫିସ ଆଉ କଚେରୀ ଛକର ମଝି ଇ ଶୋଭାଯାତ୍ରା ଶେଷ ହେବା। ତ ଆଉ କିଛି ସମୟ ପରେ ଏଇଟା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଆପଣ ଦେଖୁଥିବେ ଇଆଡ଼େ ଦେଖୁନ୍ ଆଉ ଗୋଟେ ଚିତ୍ର, ଏଣୁ ଦେଖୁଥିବେ ଯେନ୍ ଅଛନ୍ ହନୁମାନ ଜୟନ୍ତୀର ସବୁ କର୍ମକର୍ତ୍ତା ମାନେ, ଆପଣ ଯେନ୍ ଯୁବକ ମାନେ ଯେନ୍ ମାନେ ବାଇକ୍ ଶୋଭାଯାତ୍ରା ସାମିଲ ହେବେ, ଆପଣ ଦେଖୁଥିବେ ଇନୁ ସବୁ ଦେଖୁନ୍ ଏ ଠୋଲ ହଉଛନ୍। ଇନୁ ଦେଖୁଥିବେ ସଂକେଳ ସରବତ ପାନ୍ ଦେବାର୍କେ ବ୍ୟବସ୍ଥା କରାଯାଇଛି। ଆଉ ଇନୁ ଦେଖୁନ୍ ସମସ୍ତେ ଠୋଲ ହଉଛନ୍। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରବା। ଗୋଟେ ଆଡ଼େ ସବୁ ପ୍ରକାର ପ୍ରସ୍ତୁତି, ଗୋଟେ ଆଡ଼େ ହନୁମାନ ଜୟନ୍ତୀ ପ୍ରସ୍ତୁତି ତାର କରିସାରିଲାଣି, ଆଉ ଗୋଟେ ଆଡ଼େ ପୁଲିସ ବି ପୁରାପୁରି କଡ଼ା ତିଆରି ଥିନ୍ ଅଛି। ପୁରା ସହର ଥିନ୍ 27 ପ୍ଲାଟୁନ ପୁଲିସ ଫୋର୍ସ, 3 ଅର୍ଦ୍ଧସାମରିକ ବଳ, ପାଖାପାଖି 150 ନୁ ଏତକା ଇନ୍ସପେକ୍ଟର ବିଲ୍ ପୁରାପୁରି ସହର ମୁତୟନ କରାଯାଇଛନ୍। ପ୍ରତିକ୍ରିୟା ନେବା, ପଚାରିକି ବୁଝମା ଯେନ୍ ଅଛନ୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଅଛନ୍ କର୍ମକର୍ତ୍ତା ମାନେ। ଦେଖୁଛୁ ଆଜ୍ଞା, ଆଉ କିଛି ସମୟ ରହିছে ଯେ ହନୁମାନ ଜୟନ୍ତୀ ଲାଗି ବିରାଟ ବାଇକ୍ ଶୋଭାଯାତ୍ରା ଗୋବିନ୍ଦତଲା ଛକକୁ ବାହାରବା। ଦେଖୁଛୁ ପିଲାମାନେ ଆସୁଛନ୍ ସମସ୍ତେ। ଆପଣ ଦେଖୁଥିବେ ଯେ ବାଇକ୍ ମାନଙ୍କୁ ହନୁମାନ ଝଣ୍ଡା ଲାଗିଛି, ପୁରା ସହର ବି ଗେରୁଆମୟ ହେଇଗଲାନ।
କାର୍ତ୍ତିକ ପ୍ରସାଦ ବହିଦାର, ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପ୍ରତିଷ୍ଠାତା ଏବଂ ପ୍ରଥମ ମୁଖ୍ୟ ସଂଯୋଜକ। ଗଲା 40 ବରଷ ହେଲା ସମ୍ବଲପୁରରେ এই ଐତିହାସିକ ଭବ୍ୟ ବର୍ଣ୍ଣାଢ୍ୟ ଆଉ ବିଶାଳ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ ହେଇଛେ ଆଉ ସେଟା ଚାଲିଛେ। ହନୁମାନ ଜୟନ୍ତୀ 14 ତାରିଖ ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସେଦିନ ପାଳନ କରାଯିବା। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଆଜି 10 ତାରିଖ ଦିନ ସମ୍ବଲପୁରରେ ହନୁମାନ ଭକ୍ତମାନଙ୍କର ଗୋଟେ ବିଶାଳ ବାଇକ୍ ରେଲି ଗୋବିନ୍ଦତୁଲା ଛକରୁ ବାହାରି କରି ସମଗ୍ର ମହାନଗର ମୁଖ୍ୟ ମାର୍ଗମାନଙ୍କରେ ପରିକ୍ରମା କରବା। ହନୁମାନ ଭକ୍ତମାନେ ଏବେ ଆସିକରି ସବୁ ଜମା ହେଇଗଲେନ, ତାଙ୍କର ଭିତରେ ପ୍ରବଳ ଉତ୍ସାହ ଦେଖବାକେ ମିଲୁଛେ। ଆଉ ଆଜିର ଯେନ୍ ବାଇକ୍ ରେଲି ହେବା ସେଟା ଗୋଟେ ଐତିହାସିକ ବାଇକ୍ ରେଲି ହେବା, ଇ ବିଶ୍ୱାସ ଆମର ରହିଛେ।
ଯେ ସମଗ୍ର ମାନେ ଗୋଟେ ବଡ଼ ଜୋଶ ଅଛି। ଆପଣ ଦେଖିଥିବେ ଗଲା ବରଷ କିଛି ବରଷ ହେଲା ଆପଣ ଦେଖୁନ୍ ବହୁତ ଜୋସ୍ରେ ଆପଣ ଦେଖୁଥିବେ ହନୁମାନ ଜୟନ୍ତୀର ତିଆରି ଚାଲିছে। 14 ତାରିଖ ଯେତେବେଳେ ହନୁମାନ ଜୟନ୍ତୀ ଅଛି, ତାର 2 ଦିନକର ଆଗରୁ ଆପଣ ଦେଖିଥିବେ ଇନ ଶକ୍ତି ପ୍ରଦର୍ଶନ ବା ବାଇକ୍ ଶୋଭାଯାତ୍ରା କରାଯାଏସି। ଆପଣ ଦେଖୁଥିବେ ଇନ ଦେଖୁନ୍ ସବୁ ପିଲାମାନଙ୍କର, ଯେନ୍ ପିଲାମାନେ ଯାଉଛନ୍ ତାଙ୍କର ଦେଖୁଥିବେ ଇନ ପ୍ୟାଣ୍ଟ ବଣ୍ଟା ହଉଛି। ଭାଇଟା କାଣା, କେନ୍ତା କାଣା ଚାଲିଛେ ଆଉ ଆଜି ବାଇକ୍ ରେଲି ଅଛି?
ଏଇଟା ବାଇକ୍ ରେଲି ହନୁମାନ ଜୟନ୍ତୀର। ଆଜି ଆମେ ଏଇଟା ଥଣ୍ଡାଇ ଏଇଟା କରିଛୁ। ଲସି ଅଛେ, ବୁନ୍ଦି ଅଛେ, ଜଲଜିରା କଲାନୁ ଏଇଟା ମିଶେଇକରି ଆମେ ଗୋଟେ ଥଣ୍ଡାଟା ତିଆରି କରିଛୁ। ସବୁ ଆମର ଯେତ୍କି।
ଯେତେଟା ହନୁମାନ ଭକ୍ତମାନେ ଆଇବେ, ସବକର ସେବା ଚାଲିଛେ ସାର୍। ଯେତେଟା ଏଇଟା ରେଲି ବହୁତ ବିଶାଳ ଭାବରେ ରେଲି ହଉ, ଆମେ ବସ୍ ଏଇ ପ୍ରାର୍ଥନା କରୁଛନ୍ ଭଗବାନ ନୁ। ଜୟ ଶ୍ରୀରାମ।
ଆପଣ ଦେଖୁଥିବେ ଯେନ୍ମାନେ ହନୁମାନ ଭକ୍ତମାନେ ଆସୁଛନ୍, ଏମାନେ ଶୋଭାଯାତ୍ରାରେ ସାମିଲ ହେବେ, ତାକୁ ଆପଣ ଦେଖୁଥିବେ ଇନ ଥଣ୍ଡାଇ ବ୍ୟବସ୍ଥା କରାଯାଇଛି। ସମସ୍ତେ ଥଣ୍ଡାଇ ପିଇକରି ଯାଉଛନ୍। ଏଇ ଶୋଭାଯାତ୍ରା ଆଉ ଟିକେ ପରେ ପାଖାପାଖି 4:30ରୁ 5 ବଜେ ଭିତରେ ବାହାରବା, ଯେନ୍ଥିନ୍ ସମ୍ବଲପୁର ବିଧାୟକ ଜନାର୍ଦ୍ଦନ ମିଶ୍ର ତଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଅଧ୍ୟକ୍ଷ ଜନାର୍ଦ୍ଦନ ମିଶ୍ର ବି ନିଜେ ଏଥିନ୍ ଉପସ୍ଥିତ ରହିବେ ଆଉ ଏଇ ବିରାଟ ଶୋଭାଯାତ୍ରାକେ ବାହାର କରିବେ। ତ ଦେଖମା ଯଦି କହିପାରମା, ଯେତେବେଳେ ଗୋବିନ୍ଦତଲା ଛକନୁ ପାଖାପାଖି ହଜାର ହଜାର ସଂଖ୍ୟା ତିନ୍ ଯୁବକ ମାନେ ଏଇ ବାଇକ୍ ଧରିକି ହନୁମାନ ଝଣ୍ଡା ଦେଖିତେ ଆପଣ ଶୋଭାଯାତ୍ରା ଯେତେବେଳେ ବାହାରବା, ପାଖାପାଖି ସନ୍ଧ୍ୟା ତକ ରାତ 7-8 ବଜେ ତକ ଏ ଶୋଭାଯାତ୍ରା ଚାଲବା। ତ ଇ ଭିତରେ ପୁରାପୁରି ସହର ଯଦି କହିମା ଯେ ପୁରାପୁରି ସହର ତିନ୍ ଗୋଟେ ତ ପୋଲିସ ମୁତୟନ ରହିଛନ୍, ଆର୍ ଗୋଟେ ଯଦି କହେମା ଯେ ପୋଲିସ ପୁରା ସହରକେ ସିସିଟିଭି କ୍ୟାମେରା ଆଉ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବି ନଜର ରଖିଛେ। ଆପଣ ଦେଖୁନ୍ ଯେତେ ସମୟ ଗଡ଼ତେ ଯାଉଛେ ସେ ହିସାବରେ ଆପଣ ଦେଖୁଥିବେ ଜାଗା ତିନ୍ ଦେଖୁନ୍ ପିଲାମାନଙ୍କର ବା ଯେନ୍ ହନୁମାନ ଭକ୍ତ ତାଙ୍କର ଭିଡ଼ ଜମତେ ଯାଉଛେ। ଆଉ କିଛି ଭିଡ଼ ଦେଖୁଥିବେ ଆପଣ ଦେଖୁନ୍ ଇନ ପୁରାପୁରି ଧୀରେ ଧୀରେ କରି ଭିଡ଼ ଜମତେ ଯାଉଛି। ତେଲ ଟାକିନୁ ତେଲ ପକାଇ ସାରିଲା ପରେ ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରବା। ଆଉ କିଛି ଲୋକ ପଚାରିକି ବୁଝମା ଯେମାନେ ହନୁମାନ ଭକ୍ତମାନେ ଅଛନ୍, କେନ୍ତା ଜୋଶ, କେନ୍ତା କାଣା ମାହୋଲ ରହିଛେ ଦେଖୁଛୁ। ଆଉ କିଛି ସମୟର ଅପେକ୍ଷା ପୁରାପୁରି ଲୋକ ଇନ ସବୁ ଜମା ହଉଛନ୍, ଆଉ କିଛି ସମୟର ଅପେକ୍ଷା ଶୋଭାଯାତ୍ରା ବାହାରବା।
ଏ ଟିକେ ସମୟ ପରେ ବାହାରି ପଡ଼ବା ସମସ୍ତେ, ଯେହେତୁ ଅପେକ୍ଷା କରୁଛୁ ଆମର ଗ୍ରୀନ୍ ସିଗ୍ନାଲ ସିଆଡ଼ୁ ଆସିବ ପୁରାଡ଼ୁ, ତ ତାକୁ ଷ୍ଟାର୍ଟ ହେଇଯିବା।
ଶୋଭାଯାତ୍ରା ସବୁ କେନ୍ କେନ୍ ଲୋକମାନେ ସବୁ ଆସୁଛନ୍, ପିଲାମାନେ ସବୁ କେନ୍ କେନ୍ ସବୁ ପିଲାମାନେ ଆସୁଛନ୍?
ଏ କାଣା କହିଲେ? ଏଇଟା ସବୁ ମଣ୍ଡଳର ପିଲାମାନେ, ଆମର ସମ୍ବଲପୁରର ପ୍ରାୟ ପିଲାମାନେ ଆଉଛନ୍ତି, ପ୍ରାୟ ସିଟିର ପ୍ରାୟ ପିଲା, ସମ୍ବଲପୁର ଟିକେ ଆଉଟରର ବି ଆଉଛନ୍ତି, ସବୁ ବାହାରୁ ଆସୁଛନ୍ତି, ସବୁ ବାହାରୁ।
ବାହାରୁ ବି ଆସୁଛି ଲୋକ।
ହଁ, ଆଉଟର ବାହାରୁ ଆଉଛନ୍ତି।
କେତେ ହଜାର ମାନେ ଲୋକ ସମ୍ବଲପୁର ଜଣା ପଡୁଛି?
ଆମର ଅପେକ୍ଷା ଅଛେ, 4000 ବାଇକ୍ର ଅପେକ୍ଷା ଅଛେ। ହଁ, ଜୟ ଶ୍ରୀରାମ। ହଁ।
ଦେଖୁଛୁ, ଆପଣ ଦେଖୁଥିବେ ଗଦା ଧରିଛନ୍ ବି ହାତେ, କାଣା କହିବେ, କେତେ ଜୋଶ?
ବହୁତ ବଢ଼ିଆ, ଜୟ ଶ୍ରୀରାମ। ବହୁତ ଜୋଶ ଅଛି, ଜୟ ଶ୍ରୀରାମ।
ଆପଣ ଦେଖୁନ୍ ଭକ୍ତମାନେ ଦେଖୁଥିବେ। ଆଜ୍ଞା କାଣା କହିବେ, ଦେଖୁଛୁ ଆଜି ବାଇକ୍ ରାଲି ଅଛି।
ଆଜି ର୍ୟାଲିଟା ବହୁତ ସଫଳ ହେବା ଆଉ ବହୁତ ବଢ଼ିଆ। ଆମର ହିନ୍ଦୁ ଧର୍ମର ସବୁଠାରୁ ଏଇଟା ଉତ୍ତମ ଦିନଟା ବି ହେ, ଆଉ ଆମର ସମ୍ବଲପୁର ଏଇଟା ଗର୍ବ ଗୌରବ ଗୋଟେ ମୁହୂର୍ତ୍ତ ଏଇଟା। ବହୁତ ବଢ଼ିଆ। ଜୟ ଶ୍ରୀରାମ।
ଆପଣ ଦେଖୁଥିବେ ପୁରାପୁରି ଜୋଶରେ ଅଛନ୍ ସମସ୍ତେ। ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଏଇ ଜାଗାନ ପୁରାପୁରି ଲୋକ ଖଚାଖଚ ଭିଡ଼ ହେଇଯିବେ, ସେ ସମୟକେ ସମସ୍ତଙ୍କର ଅପେକ୍ଷା, କାହିଁଲେ କି ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରା ସାଙ୍ଗେ ସାଙ୍ଗେ ଗୋଟେ ଆଡ଼େ ଡିଜେ ବାଜୁଥିବା ଆର୍ ପିଲାମାନେ ଜୋଶରେ ଆପଣ ଦେଖୁଥିବେ ସମସ୍ତଙ୍କର ହାତେ ଦେଖୁନ୍ ଗୈରିକ ପତାକା, ହନୁମାନ ଝଣ୍ଡା, ପ୍ରଭୁ ଶ୍ରୀରାମଙ୍କର ନାରା ତିନ୍ ପୁରାପୁରି ବାଇକ୍ ଶୋଭାଯାତ୍ରା ପ୍ରକମ୍ପିତ ହେବା ପୁରା ଗୋବିନ୍ଦତଲା ଛକୁ। ଯେତେବେଳେ ଶୋଭାଯାତ୍ରା ବାହାରବା ଗୋବିନ୍ଦତଲା ଛକୁ ଆରମ୍ଭ ହେଇକରି ଚାରଭାଟି ଛକ, ଜେଲ୍ ଛକ, ଭୂତାପଡ଼ା, ସୁନାପାଲି, ମୋତିଝରଣ, ଧନକୋଡ଼ା ଦେଇକରି ସାକ୍ଷୀପଡ଼ା, ଆଉ ସାକ୍ଷୀପଡ଼ା ଜିଲ୍ଲା ସ୍କୁଲ ଛକ, ପୀରବାବା ଛକ ଦେଇକରି ଜେଲ୍ ଛକ, କଚେରୀ ଛକ, ବିଜେପି ପାର୍ଟି ଅଫିସ ପାଖେ ଏଇ ଶୋଭାଯାତ୍ରାଟା ଶେଷ ହେବା। ତ ଆପଣ ଦେଖିପାରୁଥିବେ ଇହାଦେ ଦେଖୁନ୍ ଗୋଟେ ପ୍ରକାର ଏଇନ ତ ପ୍ରସ୍ତୁତି ବା ସବେ ଜମୁଛନ୍। ଆଉ କିଛି ସମୟର ଅପେକ୍ଷା ଯେ ସିଧାସଳଖ ଯେ କହିପାରମା ଯେ ଶୋଭାଯାତ୍ରା ଆରମ୍ଭ ହେବା, ଯେନ୍ଟାକେ ପୁରାପୁରି ଗୋଟେ ଆଡ଼େ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବିଲ୍ ପ୍ରସ୍ତୁତ ରହିଛେ ଆର୍ ଗୋଟେ ଆଡ଼େ ସମ୍ବଲପୁର ପୁଲିସ ବିଲ୍ ପୁରାପୁରି ତିଆରି ରହିଛେ ଯେ ଶୋଭାଯାତ୍ରା ସମୟ କେନ୍ସି ପ୍ରକାର ଅପ୍ରୀତିକର ଘଟଣା ବା କେନ୍ସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନାଇଁ ହଉ। ସେଥିଲାଗି ଆମେ ଯଦି କହିପାରମା ଏଇ ଯେନ୍ ଗୋବିନ୍ଦତଲା ଛକନୁ ଆମେ ଦେଖୁଛୁ ପୁରାପୁରି ପୋଲିସ ଯେନ୍ ଶୋଭାଯାତ୍ରା ସଭା ସହିତ ପୁରାପୁରି ମୁତୟନ ରହିଛନ୍। ଏନ୍ତା କି ଯେନ୍ ଶୋଭାଯାତ୍ରା ଯିବା, ଶୋଭାଯାତ୍ରା ସାଙ୍ଗେ ସାଙ୍ଗେ ଅର୍ଦ୍ଧସାମରିକ ବଳ କଥା କହୁନ୍ ବା ସିସିଟିଭି କ୍ୟାମେରାର ପୋଲିସ କଥା କହୁନ୍, ଅନେକ ଥାନାର ଆଇସି ବି ଇନ ଉପସ୍ଥିତ ଅଛନ୍, ଯେନ୍ମାନେ କି ପୁରାପୁରି ଶୋଭାଯାତ୍ରା ସାଙ୍ଗେ ସାଙ୍ଗେ ଶେଷ ତକ୍ ଯେନ୍ ଶୋଭାଯାତ୍ରା ସଭା ସହିତ ଯିବେ। ତ ପାଖାପାଖି କହିପାରମା ପୁରାପୁରି ଯେନ୍ ଶୋଭାଯାତ୍ରା ରହବା, ଏ ଶୋଭାଯାତ୍ରାକେ ସିସିଟିଭି କ୍ୟାମେରା ଆଉ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ପୁରାପୁରି ନଜର ତାର ରଖାଯିବା, ଯେନ୍ଟାକେ ନେଇକରି ଦେଖୁଥିବେ ପୁରାପୁରି ପୋଲିସ ପ୍ରସ୍ତୁତି ଆର୍ ହନୁମାନ ସମନ୍ୱୟ ସମିତି ପ୍ରସ୍ତୁତି। ତ ସବୁଠୁ ବଡ଼ କଥା ହଉଛି ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ ଏଇ ବିରାଟ ବାଇକ୍ ରାଲି ଶୋଭାଯାତ୍ରା ବାହାରବା। ଆପଣ ଦେଖୁଥିବେ ଯେତେବେଳେ ଆଜି 10 ତାରିଖ, ଏଇଟା ହେଉଛି ଶକ୍ତି ପ୍ରଦର୍ଶନ ହନୁମାନ ଜୟନ୍ତୀ ତାର ପୂର୍ବରୁ ହଉଛି। ତ ଏବେ 14 ତାରିଖ ଏଇଟା ଆହୁରି ଧୁମଧାମ ସେ ହେବା, ଭିନ୍ନ ଭିନ୍ନ ପଡ଼ାନୁ ସେଦିନ ପଦଯାତ୍ରା ମାନେ ବାହାରବା, ଶୋଭାଯାତ୍ରା ବାହାରବା। କିନ୍ତୁ ଆଜି ଯେତେବେଳେ ବିରାଟ ବାଇକ୍ ଶୋଭାଯାତ୍ରା ହେଉଛି। ଏଥିଲାଗି ଆପଣ ଦେଖୁଥିବେ ଜୋଶ ଗୋଟେ ଆଡ଼େ ସଂକଟ ଭରି ରହିଛି ଆଉ ସମ୍ବଲପୁର ଉଷ୍ଣାକେ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଇ ଶୋଭାଯାତ୍ରା ବାହାରବା, ପୁରାପୁରି ସମ୍ବଲପୁର ସହର ପରିକ୍ରମା କରବା ଆଉ ସମ୍ବଲପୁର ସହର ଗୋଟେ ପ୍ରକାର ଶ୍ରୀରାମମୟ ହେବାର ଗୋଟେ ପ୍ରକାର ଚିତ୍ର ଦେଖିବାକୁ ମିଳିବା।
ନିହାତି ମଳୟ, ଆମେ ବି ଚିତ୍ର ଦେଖୁଛୁ, ପୁରା ଜୋଶ ଥି ଅଛନ୍ ସମ୍ବଲପୁରବାସୀ। ଜୟ ଶ୍ରୀରାମର ନାରା ଥି ପୁରା ଗର୍ଜୁଛେ ପରିବେଶ, ଯାହାର ଚିତ୍ର ଆମେ ଦେଖୁଛୁ। ଆର୍ କିଛି ସମୟର ଅପେକ୍ଷା, ତେହେରୁ ବଡ଼ଭାରି ବାଇକ ରେଲି ବାହାରବା, ଯେନ୍ଟା କି ପୁରା ସମ୍ବଲପୁର ସହର ବୁଲବା। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ସବୁ ସୂଚନା ଲାଗି।